ଜୟ ନୀଳକଣ୍ଠ ତ୍ରିଶୂଳଧାରୀ,
ଦୁଃଖୀ ଜନଙ୍କର ଘେନ ଗୁହାରି,
ଦୁଃଖୀ ଜନଙ୍କର ଘେନ ଗୁହାରି।
ଆସ ନାମ ଅଟେ ତୁମରି,
ନାମ ଅଟେ ତୁମରି।
ଆସରେ ବନ୍ଦନା ଘେନ ମହରି,
ପ୍ରାର୍ଥନା ବନ୍ଦନା ଘେନ ମହରି।
ଆର୍ତ ଜନ ଦୁଃଖ ହାରି, ଆନନ୍ଦଦାୟକ।
ଦର୍ଶକ ବନ୍ଧୁ, ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଗୋଟେ ଦଣ୍ଡ କଳାକାରକୁ ପାଇଛୁ, ଯେନ୍ ଆଜ୍ଞା ଆଜି ଜିଲ୍ଲାପାଳଙ୍କ ହାତରୁ ଦଣ୍ଡ ସମ୍ମାନ ପାଇଛନ୍। ତ ଦଣ୍ଡ ନାଟ ବିଭୂଷଣ ପୁରସ୍କାର ପାଇଛନ୍। ସେ ଆଜ୍ଞାଙ୍କୁ ଆଜି ଭେଟିମା ଆଉ ଦଣ୍ଡ ବିଷୟରେ ଟିକେ ପଚରାମା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ହେଉଛି କଷ୍ଟ କର୍ଣ୍ଣ, ଗାଁ ହେଉଛି କୁରେଇପଡ଼ା, ପିତା ହେଉଛି ହୃଷି କର୍ଣ୍ଣ, ମାତା ହେଉଛି ପୂର୍ଣ୍ଣା କର୍ଣ୍ଣ। ଆମର
କେନ୍ ଜିଲ୍ଲା?
ଜିଲ୍ଲା ହେଉଛି ବୌଦ୍ଧ, ଥାନା ହେଉଛି ମନମୁଣ୍ଡା, ପଞ୍ଚାୟତ ହେଉଛି ବୁନ୍ଦୁଲିଆ, ପୋଷ୍ଟ ଅଫିସ୍ ହେଉଛି ତିଲପଙ୍ଗା।
ଆଜ୍ଞା, ଆପଣଙ୍କ ବୟସ କେତେ ହେଲାନ?
ବୟସ ହେଇଯିବାନ ଆଜ୍ଞା ମୋର 60।
60 ବର୍ଷ ହେଲାନ। ତ ଦଣ୍ଡରେ କେତେ ବର୍ଷ ହେଲାନ ଦଣ୍ଡରେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ଛୁଆରୁ ଦଣ୍ଡ କରି ଆଉଥିଲି। ଯେତେବେଳେ ଜାଣିଲି, ପହିଲାରେ ଦଣ୍ଡ ନାଚିଲି, ପେଟୁ ନାଚିଲି, ତାରପରେ ଚଢ଼ାନି ବାହାରିଲି, ତାରପରେ କାରାଣୀ ବାହାରିଲି, ଏମିତି କରି କରିବାକୁ।
ତ ଆପଣ ବିଭିନ୍ନ ଅଭିନୟ କରସନ୍?
ହଁ।
ତ ଆପଣ ଦଣ୍ଡ କରି ସାର୍, ଆପଣ ଘରେ ବିରୋଧ କରସନ୍ କି ନାଇଁ?
ନାଇଁ ଆଜ୍ଞା, କେହି କିଛି ନାଇଁ କହନ୍।
ବିରୋଧ ନାଇଁ କରନ୍।
ଦଣ୍ଡ କଲେ ତ ଭଲ କଥା ସେଟା। ଦଣ୍ଡ କଲେ କେହି ମନା ନାଇଁ କରିପାରନ୍।
ତ ଆପଣଙ୍କ ଜୀବିକା କାଣା ଅଛି ଆଜ୍ଞା?
ଜୀବିକା ଆଜ୍ଞା, ଆମର ଚାଷବାସ କରୁଛୁ।
ତ ଆପଣ ଯେଉଁ ଦଣ୍ଡ ସମୟରେ ଯାଉଥିବେ, ଆପଣଙ୍କ ଜୀବିକା ପୁରା ଟିକେ ଆଞ୍ଚ ଆସୁଥିବ?
ହଁ ଆଜ୍ଞା, ଆମେ ତ ଆମେ ତ ଗରିବ ଲୋକ, ହଁ, କଲେ ଯେ ଖାଇମୁ।
ନାଇଁ ପାରୁଥିବେ।
ଶିବଙ୍କର ଯେ ଦୌଡ଼ି ଲାଗିଛେ, ନାଇଁ ଗଲେ ତ ଚଲେ ନାଇଁ ଆଜ୍ଞା।
ଆଜ୍ଞା, ଦଣ୍ଡରେ କେନ୍ କେନ୍ ମହାପ୍ରଭୁକେ ପୂଜା କରାଆସି?
ଆଜ୍ଞା, ପ୍ରଥମରେ ଶିବଙ୍କ ପୂଜା କରାହେସି, ହଁ, ତାରପରେ ଅନେକ ଦେବତା ଆମ ପରଭାରେ କାଳୀମାନଙ୍କୁ କରାହେସି, ବୀଣାକାରରେ କାଳୀ କରାହେସି, ଢୋଲରେ କାଳୀ କରାହେସି, ଦଣ୍ଡରେ ମଧ୍ୟ କାଳୀ କରାହେସି।
ଆଜ୍ଞା, ଦଣ୍ଡରେ ଗୋଟେ ଗୋଟେ ପୂଜାରୀ ଅଛନ୍, ବହୁତ ସମୟ ପୂଜା କରସନ୍, ଘଣ୍ଟେ ଦେଢ଼ ଘଣ୍ଟା ଲାଗିସି, ଆଉ ଜଣେ ଜଣେ ଅଧା ଘଣ୍ଟାରେ ବି ସାରି ଦେସନ୍। ଏଟା କାଏଁ, ସେଟା କେନ୍ତା ପୂଜା ଅଧିକାଟା କମ୍ଟା କେନ୍ତା ପୂଜା?
ଆଜ୍ଞା, ଗୋଟେ ଗୋଟେ ପୂଜାରୀ ଗୁଣ୍ଡା କାଟିକି କରସନ୍, ଗୋଟେ ଗୋଟେ ପୂଜାରୀ ହେନ୍ତି ନ କରିଦେସନ୍, ଆର୍ ଗୋଟେ ଗୋଟେ ପୂଜାରୀ ତା ସମୟ ଯଦି ଆମେ ଶାନ୍ତିରେ ଖାଇବାକେ ଦେମା, ଶାନ୍ତିରେ ଆପଣ ଖାଇବେ। ଆର୍ ଜହେଁ ତହେଁ ଆମେ ବାଢ଼ି କରି ଦେନା, ତମର ମନଟା ଟିକେ ଖୁଟ ଖୁଟ ରହିବ, ଏମିତି ହେସି ଆଜ୍ଞା। ଯଦି ସବୁ ଆମେ ଶାନ୍ତିରେ ଦେନା, ମହାପ୍ରଭୁମାନେ ଟିକେ ଶାନ୍ତିରେ ରହିଲେ ଆମକୁ ଆଉ ଚିହ୍ନିବେ ଟିକେ, ସେ ଶାନ୍ତିରେ ଦେଲା ବୋଲିକି।
ତ ଆମେ ଆପଣଙ୍କୁ ମୋର ଗୋଟେ ଗୀତ ଶୁଣମା, ଦର୍ଶକମାନଙ୍କୁ ଟିକେ ଶୁଣାମା।
ହଁ।
ଗୀତଟେ ଗାଉନ୍।
ଆଜ୍ଞା, ଗାଇମା। କବିଦ ଜନ କର କର୍ଣ୍ଣପାତ, ପ୍ରଥମ କନ୍ଦ ଗ୍ରନ୍ଥ ଭାଗବତ, ନାରଦଙ୍କ ପୂର୍ବ ଜନ୍ମ ଚରିତ୍ର, ବ୍ରହ୍ମାଙ୍କର ଦାସୀ ନାରଦ ମାତ, ବ୍ରହ୍ମାଙ୍କ ମାନସ ପୁତ୍ର ତିନି ପୁର ବାର୍ତ୍ତା ଆଣିବା ପାଇଁ କି ଯେ ବ୍ରହ୍ମା ବୀଣା ଦେଲେ ହସ୍ତ। ସାରଳା ଭଉଣୀ ଭାଇ ମୁଇଁ ତାର, ଯଶୋବନ୍ତପୁର ଆମରି ଘର, ଯଶୋବନ୍ତପୁର ଆମରି ଘର ବାବୁ।
ତ ଠିକ୍ ଅଛି ଆଜ୍ଞା।
ହଁ।
ଆପଣ ଏମିତିକିରି ଗୀତ ଗାଇସନ୍।
ହଁ।
ଆପଣ ଦଣ୍ଡରେ କେନ୍ ବିଷୟ ବେଶୀ ଗାଇସନ୍?
ଆଜ୍ଞା, ପ୍ରଥମରେ ଯେତେବେଳେ ଦଣ୍ଡକେ ଆମେ ଗାଁକେ ଯାଇସନ୍, ଦଣ୍ଡ ଗୋଟେ ଗାଁ ଦେବାଦେବୀ ବନ୍ଦନାଟେ କରସୁଁ। ତାରପରେ ଯେତେବେଳେ ଧୁନି ଖେଳ କରି ଯାଏସୁଁ, ସେନେ ଗୋଟେ ଆମର୍ ଚାଷ କରାହେସି। ଯେତେବେଳେ ଗାଁକେ ପଶୁସୁଁ ରାତି ସନ୍ଧ୍ୟା ବେଲକେ, ସେନେ ପଟାରି ଧରିକି ଗାଇସୁଁ ଯାଇସୁଁ। ତାରପରେ ହାଡ଼ି ହାଡ଼ାନି ବାହାରି କରି ଉଷତ ସାହୁ ଯାହା ଲେଖିଛେ ଆଜ୍ଞା 16 ସାଙ୍ଗ, ସେ ହିସାବରେ ଆମେ ଦଣ୍ଡ କରସୁଁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ଗୁରୁ କେତେଟା ଅଛନ୍ ଆଜ୍ଞା?
ଆଜ୍ଞା, ମୋର୍ ଗୁରୁ ଅଛନ୍ ଯୁଡ଼େ ଚାରିଟା ଯାକ।
ତାଙ୍କର ନାଁ କହିଦିଅନ୍ତୁ।
ମକରନ୍ଦ ଗୁରୁ ଗୋଟେ, ନିରଞ୍ଜନ ପ୍ରଧାନ ଗୋଟେ ଅଛନ୍, ପଟୁଆପାଲି କ୍ଷତି ସେ ଗୋଟେ ଗୁରୁ। ଏମିତି କରି ଗୁରୁ କରିଛୁ ଆଜ୍ଞା। ଆର୍ ଅନେକ ପ୍ରକାର ଗୁରୁମାନେ ଅଛନ୍, ତାଙ୍କର ଗୀତମାନେ ଅଛି।
ଠିକ୍ ଅଛି ଆଜ୍ଞା, ଆମେ ଟିକେ ପୁରାଣ ଯିମା। ତ ଆଜ୍ଞା, ଦଣ୍ଡରେ ଏଇଟା ଗୋଟେ ଜାତିକେ ନେଇକି ସବୁ ସୁଆଙ୍ଗ ମାନେ ବାହାରୁଛି।
ହଁ। ହଁ।
ଦେଖୁନ୍, ହାଡ଼ି ହାଡ଼ାନି ବାହାରିଲା, ଗେଲା କେଳୁନି ବାହାରିଲା, ତାପରେ ଧୋବା ଧୋବିନି ବାହାରିଲା, ଏମିତିକିରି ଆହୁରି ବିଭିନ୍ନ ପ୍ରକାର ବି ଅଛି।
ହଁ। ଅଛନ୍ ଆଜ୍ଞା।
ବାରିକ ବାରିକାଣୀ ବାହାରିଲା। ତ ଇଟା କାହିଁ ଲାଗି ଜାତିକେ ନେଇକି ଗୋଟେ ସୁଆଙ୍ଗ ମାନେ ହଉଛି ଆଜ୍ଞା?
ଆଜ୍ଞା, ଉଷତ ସାହୁ ଯାହା କହିଛେ ସେଗୁଡ଼ାକ ତା ଶାସ୍ତ୍ରରେ ନାହିଁ। 16 ସାଙ୍ଗ ହଉଛେ ଦଣ୍ଡ ଖେଲା, ପରଭା, ହର, ଯୁଗି ଯୁଗାନୀ, ଶବର, ସୌରା, ଫକୀର, ଏମିତି କରି ଅଛେ ଆଜ୍ଞା। 16ଟା ସାଙ୍ଗ ଅଛେ। ଫକୀର ଅଛନ୍ 6ଟା, ଇଟା ହେଲେ 10ଟା, ଫକୀର 6ଟା ଆର୍ ସୌରା 2ଟା ଆଜ୍ଞା। ଏମିତି ହେଇକି 16ଟା ଭର୍ଣ୍ଣା ହେଇଛନ୍। ଉଷତ ସାହୁ କହିଛନ୍।
ତ ଆଜ୍ଞା, ହେଟା ବି ତ ଗୋଟେ ଜାତିରେ ଗଲା ନା, ଶବର, ଯୋଗୀ ଯୋଗାଣୀ, ଏଇଟା ବି ଗୋଟେ ଜାତିରେ ଯାଉଛି ନା।
ହଁ ଆଜ୍ଞା, ସେ ତ
ପ୍ରଶ୍ନ ପଚରା ମାନେ କାଣା ଇ କେତେଟା ସୁଆଙ୍ଗକେ ନେଇ କେତେଟା ଜାତିକେ ନେଇକି କାହିଁ ଲାଗି ହଉଛି?
ଆଜ୍ଞା, ସବୁ ତା ଜାତିକେ ନାଇଁ ନେଲେ ତ ନାଇଁ ହୁଏ। ସୁଆଁଟା କେମିତି ହେବା?
ଠିକ୍ ଅଛି ଆଜ୍ଞା, ଆପଣ ଯାହା ଜାଣିଛ ଆପଣ କହିଲେ।
ହଁ।
ଠିକ୍ ଅଛି, ଚାଷର ବିଧାନ ଯେନ୍ ଗୀତଟେ ଗାଇସନ୍ ସେ ଗୀତଟେ ଗାଉନ୍।
ଅର୍ଜୁନ ପୁଛଇ ଶ୍ରୀହରିଙ୍କୁ ଚାହିଁ, ଚାଷ କରିବା ବିଧାନ କାହୁଁରୁ ବିହନ, ହଲ ବଲଦଙ୍କୁ ଯେ କେ ହଲ ଧଇଲା ପୁଣ, କେମନ୍ତ ପ୍ରକାରେ କେଉଁ ଦିନ କରେ, କେଉଁ ମୁଠି ବାର କଲା କହ ଭଗବାନ। ଚାଷର ବିଧାନ ଯେ ମତେ ସଂଶୟ ଲାଗିଲା। ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହୋଇଣ ତିନି ଜନ ହେଲେ ଠୁଲ, ଈଶ୍ୱରଙ୍କୁ ଆଜ୍ଞା ଦେଲେ ବ୍ରହ୍ମା ବିଷ୍ଣୁ ଯେ କାଟି ତୁ ଯାଅ ନଙ୍ଗଳ। ଏତେ ଶୁଣି ହର ବାହାର ହୋଇଣ ବନରେ ହେଲା ପ୍ରବେଶ ଗୁହିରା ନଙ୍ଗଳ। ସୁନାରୀ ଜୁଆଣି ଯେ କାଟିଲେ ରୁହେଣୀଶ, ନଙ୍ଗଳ ଜୁଆଣି କାଟି ହର ବନ ରହି ମଠ କଲେ। ପାର୍ବତୀ ଜାଣିଲେ ହର ନ ଆସିଲା ଯେ ବ୍ୟାଘ୍ର ଗୋଟି ଜାତ କଲେ। ପେଶି ଦେଲେ ବ୍ୟାଘ୍ର ଗଲା ସେହି ବେଗ, ଈଶ୍ୱର ଆଗେ ମିଳିଲା ଗର୍ଜିନ ଶାର୍ଦ୍ଦୁଳ। ପାଟି ବିସ୍ତାରିଣ ଯେ ଶିବ ଆଗେ ଡରାଇଲା। ତହୁଁ ମହେଶ୍ୱର ଘୁରିଣ ନଙ୍ଗଳ ଛାଲି ଯହୁଁ ପଡ଼ିଥିଲା ଫିଙ୍ଗି ଦେଲେ ହର। ବ୍ୟାଘ୍ରର ଉପର ଯେ କୁକୁ ବଲୁଆ ଜନ୍ମିଲା। ସେ କୁକୁ ବଲୁଆ ବ୍ୟାଘ୍ରକୁ ଦୌଡ଼ାଇ ଖାଇବାକୁ ମନ କରି ବ୍ୟାଘ୍ର ସେ ପଲାଇ। କୁକୁ ଦୌଡ଼ାଇ ଯେ ଛଡ଼ାଇ ଦେଲେ ଗୌରୀ। ନଙ୍ଗଳ ଜୁଆଣି ସକାଟି ହର ଗୃହରେ ହେଲେ ପ୍ରବେଶ। ବିଶ୍ୱକର୍ମା ଯାଇ ଲୁହା ବନାଇଲେ ଯେ ବ୍ରହ୍ମା ଦେଖି ହେଲେ ତୁଷ। ଏମିତି ପ୍ରକାର ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ସ୍ୱରଟା ବହୁତ ଭଲ ଲାଗୁଛି।
ହଁ।
ଆଉ ଆଜି ବେଶୀ ସମୟ ନାଇଁନ, ଆଉ ଆପଣ ଆପଣଙ୍କର ଦର୍ଶକମାନଙ୍କୁ କାଣା କହିବେ?
ଆଜ୍ଞା। ଆମର ଦର୍ଶକମାନେ, ଆମେ ଯେତେ ତାହାକୁ ଡାକିକରି ଗୋଟେ ଏଇଟା ପାଇନୁ ବୋଲିକରି ତାହାକୁ ଡାକିଛୁ, ଗୋଟେ ସମ୍ମାନଟେ ଆମେ ଆସିକରି କନୁ, ଏମିତି କନୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆଜି ଫେନ୍ ପରେ କେବେ ଭେଟ ହେମା।
ହଁ।
ଆଉ ଆଜି ଏତିକି ରହିମା ଆଜ୍ଞା, ନମସ୍କାର।
ନମସ୍କାର।